ସବୁ ସୀମା ଟପିଗଲା ପାକିସ୍ତାନ। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ସହ ନିରୀହ ନାଗରିକଙ୍କୁ କରୁଛି ହତ୍ୟା। ଗତକାଲି ଇସଲାମକୁ ଅପମାନ କରିବା ଅଭିଯୋଗରେ ବିଚ୍ ରାସ୍ତାରେ ଜଣେ ଶ୍ରୀଲଙ୍କା ନାଗରିକଙ୍କୁ ନିର୍ମମ ଭାବେ ହତ୍ୟା କରିବା ସହ ମୃତଦେହକୁ ରାସ୍ତାରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି ପାକିସ୍ତାନର ସିଆଲକୋଟରେ। ଘଟଣାଟି ଘଟି ସାରିବା ପରେ ପାକିସ୍ତାନ ସେଠାରେ ବିପୁଳ ଫୋର୍ସ ମୁତୟନ କରିଛି। ଘଟଣାକ୍ରମେ ସିଆଲକୋଟ ୱାଜିରାବାଦ ରୋଡରେ ଏହି ଘଟଣାଟି ଘଟିଛି। ଶୁକ୍ରବାର ଏଠାରେ ଏକ କମ୍ପାନୀରେ କାମ କରୁଥିବା ଶ୍ରମିକମାନେ ଜଣେ ମ୍ୟାନେଜରଙ୍କୁ ଆକ୍ରମଣ କରିଥିଲେ। ମ୍ୟାନେଜର ଜଣକ ଶ୍ରୀଲଙ୍କାର ନାଗରିକ ହେଉଥିବା ବେଳେ ପାକିସ୍ତାନୀ ତାଙ୍କୁ ନିର୍ମମ ଭାବେ ହତ୍ୟା କରି ତାଙ୍କ ମୃତ ଶରୀରକୁ ପୋଡ଼ି ଦେଇଥିଲେ। ସୋସିଆଲ ମିଡିଆରେ କଏଦ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଶତାଧିକ ଲୋକେ କମ୍ପାନୀ ସାମ୍ନାରେ ଏକତ୍ରିତ ହୋଇଥିବା ବେଳେ ସାମ୍ନାରେ ଏଭଳି ଲଜ୍ଜାଜନକ ଘଟଣା ଘଟୁଥିବା ବେଳେ ସେଠାରେ ଛିଡ଼ା ହୋଇ ଭିଡିଓ ରେକର୍ଡିଂ କରୁଥିଲେ। ଏନେଇ ପାକିସ୍ତାନ ସ୍ଥିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଉସ୍ମାନ ବୁଜଦାର କହିଛନ୍ତି ଯେ ସିଆଲକୋଟରେ ଘଟିଥିବା ଭୟଙ୍କର ଘଟଣା ପାଇଁ ସେ ଦୁଃଖିତ। ଏନେଇ ସେ ଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଇନକୁ କେହି ହାତକୁ ନେବା ଅନୁଚିତ। ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। Bureau report, Nilanchal news.